ଦେଇ ଦେଇଥିଲେ ବହୁତ ବଢିଆ ହେଇଯାଇଥାନ୍ତା।
କଣ ହେଲା?
ହଁ, ନା ନା, କିଛି ନା, କିଛି ନା, ତମେ ଯାଅ ଯାଅ ଯାଅ।
ବାଜେ ଲୋକ, ବୁଝିଲ?
ପ୍ରଭୁ, କାଲି ତା ଜନ୍ମଦିନ। ସିଏ ଯୋଉ ଭଳିଆ ଜନ୍ତୁ, ସେ ଚଣ୍ଡୀ ରୂପ ଦେଖେଇକି ମୋର ଦୁନିଆ ଜିନିଷ ଝଡେଇ ଦବ। ତାକୁ ଗୋଟେ କଣ ବାହାନା ଦେଖେଇକି ରଫା ଦଫା କରିବାର ଅଛି, ନହେଲେ ଝିଣି ପକେଇବ। ଆଜି ନ ଆଦାୟ କଲେ ହବନି। ଆଉ କେତେ କୁଆଡୁ ଆଣିକି ଦେବି? ଆକୁ ତ ମାଗିବି ଆଜି। ଏତେ ଟେନସନ ଦେଇଦେବେ, ଗୋଟେ ଟଙ୍କାଟା ନାହିଁ ମୋ ପାଖରେ। ଆଜି 2 ମାସ ହେଇଗଲା, ପଇସା ପେମେଣ୍ଟ କେହି ଦଉନାହାନ୍ତି।
ଆରେ, କଣ ହେଲା? ତମେ ଏମିତି କଣ ବ୍ୟସ୍ତ ଜଣା ପଡୁଛ? କଣ ହେଇଛି କି?
କୁହନି କୁହନି, ଲୋକ ଗୁରା କିଛି ଶୁଣୁନାହାନ୍ତି। ମୁଁ ପୁରା ମୁଣ୍ଡ ଖରାପ ହେଇଗଲାଣି। ତିନିଟା ଯାକ କାମ ହେଲା, 75% ଦେଇ ଦେଇକି ଆଉ ଯାହା ଦବା କଥା ଆଉ ଦଉନାହାନ୍ତି। ଏ ଦେଖୁନ, ଏଇ କେତେ ଜଣଙ୍କ ଲିଷ୍ଟ, ତିନି ଜଣ ଯାକ ଫୋନ ଉଠଉନାହାନ୍ତି। ଆଉ ଆଗ ପଇସା ଯାହା ମିଳିଥିଲା ସବୁ ଖର୍ଚ୍ଚ ହେଇଗଲା। ଏ ମାସରେ ମୋର ନିହାତି କମରେ 50,000 ଟଙ୍କା ଦରକାର। ତିନି ଜଣ ଯାକ କେହି ଉଠଉନାହାନ୍ତି ଫୋନ।
ଛାଡ, ତମେ ବ୍ୟସ୍ତ ହୁଅନି, ଯାହା ହବାର କଥା ହବ, ଆଉ କଣ କରିବା, ହେଲା?
କଣ କହୁଥିଲ କୁହ।
ହେଲାଣି ଆଉ ପଇସା ନାହିଁ, ଆଉ ସେମିତି ଆଡଜଷ୍ଟ କରି ଚଳିବା ଆଉ।
ଆଉ କେମିତି ଚଳିବା? ତମେ ତ ଦିନକୁ ଛାଡି ଦିନେ ତମର ତ ପଇସା ଦରକାର ହଉଛି, ଆଉ ଦିନ କହିବି କାହାକୁ?
ଆଚ୍ଛା, ତମେ ଏ ଭାବିଥିଲ ନାଇଁ କି ମୁଁ ତମକୁ କହିବି କି ଆମର ଏଇ ପଇସା ନାହିଁ, ଆମେ ଆଡଜଷ୍ଟ କରି ଚଳିବା? ହେଇପାରିବନି।
ଆଉ?
ହେଲା, ତମର ସବୁ ବର୍ଷର ନାଟକ ଏ ବର୍ଷ ଚଳିବନି। ତମେ ମତେ କଣ ବୋଲି ଭାବିଛ କି? ମୁଁ କିଛି ଜାଣିପାରୁନି। ସବୁ ବର୍ଷ ମୋ ଜନ୍ମଦିନ ଆସିଲା ଟାଇମରେ ତମର ଏମିତି ସବୁ ନାଟକ ବାହାରେ। ଆଉ ଅନେଇଲ, ଏ ନାଟକ ଗୁଡା ନା ତମ ମା ଭଉଣୀକି ଦେଖେଇବ, ମତେ ନୁହଁ, ବୁଝିଲ?
ଆରେ ଭାଇ, ସବୁ ବର୍ଷ ତ ସେମିତି କାମ ହଉଛି। ଏଇଟା ଏଇ ଯୋଉ ସିଜିନ ଟାଇମରେ ମୋର ଟିକେ ଡାଉନ ସିଜିନ। ମୁଁ କାଇଁ
ସେ କଥା ଆଉ କୁହନି ମ, ସେ କଥା କୁହନି, ଚୁପ୍ କର। କଣ ନା ମୁଁ ପଇସା ନାହିଁ, ମୁଁ ଦେଇପାରିବିନି। ମୁଁ କଣ ଜାଣିନି? ଆଜି ବାହାଘର 14 ବର୍ଷ ହେଲାଣି, କଣଟା ଦେଇଛ ମ, କଣଟା ଦେଇଛ? କିନ୍ତୁ ଏ ବର୍ଷ ଜମା ଛାଡିବିନି, ବୁଝିଲ? ସୁନା କାନର ନେବି, ରାଣୀ ହାର ନେବି, ଆଉ ଆଇଫୋନ 17 ମ୍ୟାକ୍ସ ପ୍ରୋ ନେବି, ବୁଝିଲ? ଆଉ ଯଦି ନଦେଲ ତାହେଲେ ତମେ ମତେ ଚିହ୍ନିବ ମୁଁ କିଏ।
ମୁଣ୍ଡ ଖରାପ କରିଦବ ଓ।
ଶୁଣ ଶୁଣ, ମୁଁ ଆଉ ଗୋଟେ ଭୁଲିଗଲି।
ପୁଣି କଣ ହେଲା?
ଶୁଣ ମ, ଯଦି ମତେ ଏସବୁ ଗିଫ୍ଟ ନ ମିଳେ, ମୁଁ ତମକୁ ଡିଭୋର୍ସ ଦେବି, ବୁଝିଲ?
ସେଇ ଗୋଟାଏ ତ ବାକି, ଆଉ ସେଇଟା ଦେଇ ଦେଇଥିଲେ ବହୁତ ବଢିଆ ହେଇଯାଇଥାନ୍ତା।
କଣ ହେଲା?
ହଁ, ନା ନା, କିଛି ନା, କିଛି ନା, ତମେ ଯାଅ ଯାଅ ଯାଅ।
ବାଜେ ଲୋକ, ବୁଝିଲ?